ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ନିଜର ସୁରକ୍ଷା ପାଇଁ ଭଉଣୀ ଭାଇ ହାତରେ ବାନ୍ଧିବ ରାକ୍ଷୀ। ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନ ପାଇଁ ରାକ୍ଷୀ ପଠାଇଛନ୍ତି ଛାତ୍ରଛାତ୍ରୀ। ଦେଶ ପାଇଁ ବୀର ଯବାନଙ୍କ ତ୍ୟାଗ ଉଦ୍ଦେଶ୍ୟରେ 500ରୁ ଉର୍ଦ୍ଧ୍ୱ ରାକ୍ଷୀ ପଠାଇ ଉଦାହରଣ ସୃଷ୍ଟି କରିପାରିଛନ୍ତି ଯାଜପୁର ଧାନମଣ୍ଡଳ ହୋଲି ଜେସସ୍ ବିଦ୍ୟାଳୟର ଛାତ୍ରଛାତ୍ରୀ। ରାକ୍ଷୀ ତିଆରିରେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଡାକ ଯୋଗେ ସେନା ମୁଖ୍ୟାଳୟକୁ ରାକ୍ଷୀ ସବୁ ପଠାଇଛନ୍ତି।
ହୋଲି ଜେସସ୍ ସ୍କୁଲର ଛାତ୍ରୀ। ଏଠି ଆମେ ବହୁତ ସାରା ପିଲା ମିଳିକି ଏଠି ଆମ ଯବାନଙ୍କ ପାଇଁ ରାକ୍ଷୀ ତିଆରି କରୁଛୁ, କାହିଁକିନା ଏବେ ରକ୍ଷାବନ୍ଧନ ଆସୁଛି ଆଉ ଆମର ସୋଲଜର ମାନେ ଘରକୁ ଆସିପାରୁନାହାନ୍ତି। ସିଏ ଆମ ଭାଇ ଯେମିତିକୁ ଆମକୁ ସୁରକ୍ଷା ଦେଉଛନ୍ତି, ସେମିତି ଯବାନମାନେ ଆମର ଦେଶକୁ ଆଉ ଆମକୁ ସୁରକ୍ଷା ଦେଉଛନ୍ତି। ଆମର କର୍ତ୍ତବ୍ୟ ହେଲା କି ଆମେ ତାଙ୍କୁ କିଛି ପର୍ବପର୍ବାଣୀରେ କିଛି ତାଙ୍କୁ ଗିଫ୍ଟ ପଠାଇବା କି ରକ୍ଷାବନ୍ଧନ ପାଇଁ ରାକ୍ଷୀ ପଠାଇବା। ସିଏ ତ ଆସିପାରୁନାହାନ୍ତି, ଆମେ ତାଙ୍କୁ ବାନ୍ଧି ପାରୁନୁ, ତ ଆମେ ତାଙ୍କୁ ବର୍ଡ଼ରକୁ ପଠାଇଲେ ଆମେ ତାଙ୍କୁ ବାନ୍ଧି ପାରିବୁ।
ଆମ ଭାଇ ଆମ ଘରେ ରହୁଛନ୍ତି, ଆମେ ତାଙ୍କୁ ରାକ୍ଷୀ ବାନ୍ଧି ଦେଉଛୁ, କିନ୍ତୁ ତାଙ୍କୁ ତ ଆମେ ରାକ୍ଷୀ ବାନ୍ଧୁନାହାନ୍ତି, କାହିଁକିନା ସେ କେଉଁ ପର୍ବପର୍ବାଣୀରେ ତାଙ୍କ ଘରକୁ ଆସିପାରୁନାହାନ୍ତି। ସେ ତ ବର୍ଡ଼ରରେ ରୁହନ୍ତି, ତାଙ୍କର ଦେଶକୁ ଜଗନ୍ତି। ତ ସେଇଥିପାଇଁ ଆମେ ତାଙ୍କ ପାଇଁ ନିଜ ହାତରେ ତିଆରି କରିକି ରାକ୍ଷୀ ପଠାଉଛୁ। କେଉଁ କିଣା ରାକ୍ଷୀ ଆମେ ପଠାଉନୁ, ନିଜ ହାତରେ ତିଆରି କରିକି ଆମେ ରାକ୍ଷୀ ପଠାଉଛୁ।
ସୋଲଜର ମାନେ ପ୍ରକୃତରେ ଘର ଦ୍ୱାର ଛାଡ଼ି, ପିଲା, ବାପା ମା, ଭାଇ ଭଉଣୀମାନଙ୍କୁ ଛାଡ଼ିକି ରହୁଛନ୍ତି ବର୍ଡ଼ରରେ। ସେମାନେ ପରିବାରରୁ ବଞ୍ଚିତ ହେଉଛନ୍ତି, ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଯଦି ଦୂରରେ ଥାଇକି ତାଙ୍କୁ ମନେ ପକାଇ ପାଇଲେ, ସେ ସେଇ ଛୋଟିଆ ଖୁସିରେ ବି ବହୁତ ଆନନ୍ଦିତ ସେମାନେ ହେବେ।